ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉତ୍ସବ ସେତିକି ବଢ଼ିବାରେ ଲାଗିଛି। ତେବେ ଆମେ ପହଞ୍ଚୁ ପୁରୀ ଜିଲ୍ଲା ଗୋ ବ୍ଲକ 11 ନମ୍ବର ଜୋନ୍ କଂଗ୍ରେସ ପ୍ରାର୍ଥୀ ଯଦି କହିବା ହେଉଛି ଜିଲ୍ଲା ପରିଷଦ, ତାଙ୍କ ସହିତ ଆଲୋଚନା କରିବା। କହିବା ଯେଉଁ ପ୍ରାର୍ଥୀ ଯେଉଁ ଠିଆ ହେଇଛନ୍ତି, କଂଗ୍ରେସରୁ ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି, ସେ ଜଣେ ବ୍ୟବସାୟିକ ଜଣେ କହିବା, ସେ ବ୍ୟବସାୟୀରୁ ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସିଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ ଆଉ କାହିଁକି ରାଜନୀତି ଆସନ୍ତି ଆଉ ଲୋକଙ୍କର କ'ଣ ସେବା କରିବେ, ତେବେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ମୁଁ ରିପୋର୍ଟର ସ୍ୱାଗତ କରିବି। କ'ଣ କହିବା ଯଦି ଏଇ ଯେଉଁ ବ୍ୟବସାୟ ତାପରେ ହେଉଛି ରାଜନୀତି, ଏନେଇ କ'ଣ କହିବେ, କାହିଁ ରାଜନୀତିକି ଆସିଲେ ମଇଦାନକୁ ଯଦି କହିବା?
ମୁଁ ବ୍ୟବସାୟ ବହୁତ କମ୍ ବୟସରୁ ଆରମ୍ଭ କରିଥିଲି। ବ୍ୟବସାୟ ପରେ ମୁଁ ସଫଳତା ପାଇଲା ପରେ ମୁଁ ରାଜନୀତିକି କାହିଁକି ଓହ୍ଲେଇଛି, ମୋ ପଞ୍ଚାୟତବାସୀ ହେଉ କି ଅଲଗା ପଞ୍ଚାୟତରେ ହେଉ, ମୁଁ ଦେଖୁଛି ଲୋକମାନଙ୍କର ବହୁତ ଅସୁବିଧା, ମୌଳିକ ସମସ୍ୟା ରହିଛି। ପ୍ରଥମତଃ ଲାଟ୍ରିନ୍ ସମସ୍ୟା, କିଏ ତ ଇନ୍ଦିରା ଆବାସ ପାଇପାରୁନି, ତାଙ୍କୁ ବହୁତ ହଇରାଣ କରୁଛନ୍ତି। ଦ୍ୱିତୀୟରେ ତ ମୋର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଆମର କ୍ଷତି ହେଉଛି, ବହୁତ ଗୋ ବ୍ଲକଟା ବହୁତ କ୍ଷତି। ତୃତୀୟରେ ହେଉଛି ଧାନ ମଣ୍ଡି ବିକ୍ରି ନ କରିପାରୁ, ଧାନ ମଣ୍ଡିରେ ଧାନ ପଡ଼ିକି ରହିଥିବାରୁ ଚାଷୀମାନଙ୍କର ବର୍ତ୍ତମାନ ତାଙ୍କର ଝିଅ ବାହାଘର ହେଇପାରୁନାହିଁ କାହାର, କିଏ ମନ କାନ୍ଦୁଛି, କିଏ ପୁଅ ପାଠ ପଢ଼େଇ ପାରୁନି, ପୁଅ ବାହାରେ ରହୁଛି, ବହୁତ ଦାଦନ ଶ୍ରମିକ କଟିବାକୁ ଯାଉଛି, ତାଙ୍କର ବହୁତ ଅସୁବିଧାର ଦେଖିବାରୁ ମୋତେ ବହୁତ ଇଚ୍ଛା ହେଲା ଯେ ମୋ ଲୋକଙ୍କ ପାଇଁ କିଛି କାମ କରିବା ପାଇଁ ଚାହୁଁଛି।
ଆଉ ଯଦି କହିବା କେତେ ସମର୍ଥନ ମିଳୁଛି ଆଉ ଲୋକ କେତେ ଉତ୍ସାହ ଦେଖୁଛନ୍ତି ଭୋଟରଙ୍କର?
ମୋତେ ବହୁତ ସମର୍ଥନ ମିଳୁଛି। ମୋର ପ୍ରତ୍ୟେକ ପଞ୍ଚାୟତ, 9ଟା ପଞ୍ଚାୟତ, ମୋର 9ଟା ପଞ୍ଚାୟତ 11 ନମ୍ବର ଜୋନରେ ମୁଁ ପ୍ରତ୍ୟେକ ଡୋର୍ ଟୁ ଡୋର୍ କାମ୍ପାନୀ କରିସାରିଲା ପରେ ମୁଁ ବହୁତ ଦିନ ହେଲାଣି ଲୋକମାନଙ୍କ ସାଙ୍ଗରେ ଅଛି। ମୋତେ ବହୁତ ବିପୁଳ ପରିମାଣ ଭୋଟରେ ଜିତେଇବେ ବୋଲି ମୁଁ ଆଶା କରୁଛି।
ଯଦି କହିବା ଯେମିତି ନିର୍ବାଚନ ଯଦି ନିର୍ବାଚନ ହୁଅନ୍ତି, ତେବେ କ'ଣ ରହିବ ମୂଳ ଲକ୍ଷ୍ୟ, କ'ଣ ରହିବ?
ମୋର ପ୍ରଥମ ମୂଳ ଲକ୍ଷ୍ୟ, ନିର୍ବାଚନ ଜିତିଲେ DRD ଅଫିସରେ ମୁଁ ପ୍ରଥମ ଜଣେଇବି ମୋର ଧାନ ମଣ୍ଡି କଥା, ସ୍ୱାସ୍ଥ୍ୟ କଥା ଏବଂ ଶିକ୍ଷା କଥା। ଏ ତିନୋଟି ଇଏକୁ ନେଇକି ମୁଁ ମୁର୍ଦା ରଖିକି ଚାଲିବି।
ଯଦି କେତେ ଆଶାବାଦୀ ଅଛନ୍ତି ଯଦି କହିବା?
ବହୁତ ମୁଁ ଆଶାବାଦୀ ଅଛି, ଜିତିବା ପାଇଁ ବହୁତ ଆଶାବାଦୀ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଆଶାବାଦୀ ଅଛନ୍ତି, ଯେଉଁ ନିର୍ବାଚନରେ ବୈତରଣୀ ପାରି ଯେଉଁ ଆଶାବାଦୀ ଅଛନ୍ତି। ତେବେ ଆମ ପାଖରେ ଅଛନ୍ତି ସମର୍ଥକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯଦି କହିବା ଦେଖନ୍ତୁ, ଯଦି ଭାଇ ଆମର ରାଜନୀତି ଯେଉଁ ଆସିଲେ, ଯଦି କହିବା ହେଉଛି ବ୍ୟବସାୟରୁ ରାଜନୀତି ଆସିଲେ, ଏ ଯୁବ ଭୋଟର କେତେ ସମର୍ଥନ ଆପଣଙ୍କର ରହିଛି?
ଆମର ତ ପୁରାପୁରି ରହିବ ସମର୍ଥନ, କାରଣ ଆମ ଗାଁରେ କିଛି ଇନ୍ଦିରା ଆବାସ ଠିକ୍ ନାହିଁ, କିଛି ଲାଟ୍ରିନ୍ ବିଲ୍ ମିଳୁନି। ଲାଟ୍ରିନ୍ ବିଲ୍ ପାଇଁ 2000 3000 ମାଗୁଛନ୍ତି। ଇନ୍ଦିରା ଆବାସ ଗୋଟେ ଲୋକ ଗୋଡ଼ ଭାଙ୍ଗି ହେଇଥିବ, ତାକୁ ମାଗୁଛନ୍ତି 20,000 ଦେଲେ ଲାଟ୍ରିନ୍ ଇନ୍ଦିରା ଆବାସ ହେବ। ଏଇଟା ଆକ୍ଚୁଆଲି ଠିକ୍ ନୁହେଁ। ଆମେ ଚାହୁଁଛୁ ସବୁ ଚେଞ୍ଜ ଚାଞ୍ଜ ହଉ, ଯେମିତି ଠିକ୍ରେ ହେବ ସେଇଭଳିଆ କରନ୍ତୁ। ଆମେ ଗୋଟେ ଲୋକ ଦେଇପାରୁନଥିବ ପଇସା, ସେ ତୁମକୁ ଦେବ କୁଆଡ଼େ? ତାକୁ କହିବେ ପଇସା ଦେଲା ପରେ ତୁମ ବିଲ୍ଟା ହେଇପାରିବ, ସେମିତି କେମିତି ହେବ? ଆଗକୁ କରିଦିଅ। ତୁମେ ଯଦି ପଛରେ ଚାହୁଁଛ କିଛି, ତୁମକୁ କିଛି ଦେଉଛନ୍ତି ଲୋକ, ତାପରେ ବି ତୁମେ ଯଦି ତୁମେ ମାଗିବ ସବୁ ପରେ ଆଗୁଆ ପଇସା ଦିଅ ତାପରେ କାମ ହେବ, ସେଇଟା ଠିକ୍ ନୁହେଁ। ସେଥିପାଇଁ ଆମେ ଚାହୁଁଛୁ ସବୁ ଚେଞ୍ଜ ଚାଞ୍ଜ ହଉ, ସବୁ ଭଲରେ ହଉ, ଏଇତକ ଆମେ ଚାହୁଁଛୁ। ଆଉ ଯେଉଁ ଲୋକ ତାଙ୍କର ଗୋଟେ ଲୋକ ଘର ଲୋକ କେହି ଠିକ୍ ନା ମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ କେହି ଦେଖୁନାହାନ୍ତି, ଏଇଟା କ'ଣ ଠିକ୍? ସେ ଯେଉଁ ଆସିଲେ ସମସ୍ତେ ହିଁ ଚେଞ୍ଜ କରୁଛନ୍ତି, କହୁଛନ୍ତି କରିବେ କରିବେ, କିଛି କରୁନାହାନ୍ତି। ଏତେ ଦିନ ହେଲାଣି କିଛି କଲେଣି, କିଛି କରୁନାହାନ୍ତି।
ଆଉ ଯଦି କହିବା କ'ଣ ମୁଖ୍ୟ ସମସ୍ୟା ରହିଛି ଏ ଅଞ୍ଚଳର ଯଦି କହିବା?
ଏ ମୁଖ୍ୟ ସମସ୍ୟା ହେଉଛି ଇନ୍ଦିରା ଆବାସ ନାହିଁ, ଲାଟ୍ରିନ୍ ବିଲ୍ ତା ନାଁରେ ହେଇକି ବିଲ୍ ଖାଇଯାଉଛନ୍ତି, ଲାଟ୍ରିନ୍ ନାହିଁ, ଏମିତିକା ବହୁତ କିଛି ହେଇଛି। ସର୍ଭେ କଲେ ବହୁତ କିଛି ଜାଣିପାରିବେ।
ଦେଖ, ଯୁବ ଯଦି ନିର୍ବାଚିତ ହୁଅନ୍ତି ତାହେଲେ ଏ ଅଞ୍ଚଳର
କିଛି ଉନ୍ନତି ହେବ ବୋଲି ଭାବିଛୁ ଆମେ। ଯଦି ସେତିକି ଆମକୁ ସାହସ ଦେଇଛନ୍ତି ବେଶୀ ଆମେ କରିବେ ବୋଲି, ଆମେ ସେଥିପାଇଁ ତାଙ୍କ ପାଇଁକି ଆଗ ଅଛୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ରହିଛି ବିଶ୍ୱାସ ରହିଛି ଆଉ ଭରସା ରହିଛି, ଏ ଯେଉଁ ହେଉଛି ନିର୍ବାଚନରେ ଯଦି ନିର୍ବାଚିତ ହୁଅନ୍ତି ତାହେଲେ ଏଇ ଅଞ୍ଚଳର କହିବା ଗମନାଗମନ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଏ କାର୍ଯ୍ୟର ସମାଧାନ କରିବେ ବୋଲି ଆଶା ରଖିଛନ୍ତି। ପୁରୀ ଜିଲ୍ଲା ଗୋ ସେଠିକ ରିପୋର୍ଟ, ରିପୋର୍ଟର।